ନବ ଦାସଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଏସ୍ଆଇ ଗୋପାଳ ଦାସଙ୍କୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେତେବେଳେ ହର୍ଷକୁ ନେଇ ଚର୍ଚ୍ଚା ବଢୁଛି ତ କେତେବେଳେ ଟି ସାର୍ଟକୁ ନେଇ ଚର୍ଚ୍ଚା। ଏହାରି ଭିତରେ ଗୋପାଳକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଶୁଣିବାକୁ ମିଳୁଛି ଯେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପାଇଁ ପ୍ରମୋସନ ନେଉନଥିଲା ଗୋପାଳ। ଏସ୍ଆଇ ପଦରେ କାର୍ଯ୍ୟରତ ଥିବା ଗୋପାଳର ଏସ୍ଆଇ ର୍ୟାଙ୍କକୁ ପଦୋନ୍ନତି ହୋଇଥିଲା, ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା ଗୋପାଳ। କାରଣ ପଦୋନ୍ନତି ହୋଇଥିଲେ ତାକୁ କୁଆଡ଼େ ଅନ୍ୟ ଜିଲ୍ଲାକୁ ବଦଳି କରିଦିଆଯାଇଥାନ୍ତା। ସେ ନେଇ ଏଭଳି ଆଶଙ୍କା କରି ଗୋପାଳ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଆଉ ଅନ୍ୟ ଜିଲ୍ଲାକୁ ବଦଳି ହୋଇଗଲେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ପୂରଣ ହୋଇପାରିନଥାନ୍ତା। ଝାରସୁଗୁଡ଼ା ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ପ୍ରମୋସନ ବିଷୟରେ ଗୋପାଳ ଜାଣିବାକୁ ପାଇଥିଲା, ହେଲେ ଏହାକୁ ଯୋଜନାବଦ୍ଧ ଭାବେ ପ୍ରତ୍ୟାଖ୍ୟାନ କରିଦେଇଥିଲା ଗୋପାଳ। ସେ ଏସ୍ଆଇ ପଦରେ ହିଁ ରହିବାକୁ ଚାହୁଁଥିଲା। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପକ୍ଷରୁ ହସ୍ତଗତ ହୋଇଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଅଧିକାରୀଙ୍କ ସୂଚନା ଅନୁସାରେ ଗୋପାଳ ଜାଣିଶୁଣି ନିଜ ପ୍ରମୋସନକୁ ପ୍ରତ୍ୟାଖ୍ୟାନ କରିଥିବା ସ୍ୱୀକାର ମଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।